କରୋନା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କଲା ଖଇରା ମେଡିକାଲ। ବର୍ତ୍ତମାନ କରୋନା ମହାମାରୀ ପୁଣି ଥରେ ମାଡ଼ି ମାଡ଼ି ଆସୁଥିବାରୁ ସେଥିରୁ ରକ୍ଷା ପାଇବା ପାଇଁ ବାଲେଶ୍ୱର ଜିଲ୍ଲା ଖଇରା ମେଡିକାଲ ତତ୍ପର ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ଖଇରା ମେଡିକାଲ ଇନଚାର୍ଜ ଡାକ୍ତର ପ୍ରଭାକର ମିଶ୍ର ମେଡିକାଲ ପରିସରରେ ପତାକା ହଲେଇ, ନଡ଼ିଆ ବାଡ଼େଇ କରୋନା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଏକ ଅଡ଼ିଓ କ୍ଲିପ୍ ମାଧ୍ୟମରେ ଏହି ରଥ ଖଇରା ମେଡିକାଲ ଅଧୀନରେ ଥିବା 23ଟି ସବ୍ ସେଣ୍ଟର ପରିଭ୍ରମଣ କରିବ। ପ୍ରତି ସବ୍ ସେଣ୍ଟର ଏରିଆରେ ଥିବା ଜନଗହଳି ସ୍ଥାନ, ହାଟ ବଜାର, ଗ୍ରାମ ଓ ବିଭିନ୍ନ ଛକମାନଙ୍କରେ ଏହି ରଥ ଅଡ଼ିଓ କ୍ଲିପ୍ ମାଧ୍ୟମରେ ଲୋକଙ୍କୁ କରୋନାରୁ ରକ୍ଷା ପାଇବା ପାଇଁ ସଚେତନତା କରାଇବ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ଅଧିକାରିଣୀ ସଂଯୁକ୍ତା ପଣ୍ଡା, ଡାକ୍ତର ସଞ୍ଜୀବ ବିଶ୍ୱାଳ, ଟେକ୍ନିସିଆନ ଅଳଙ୍କାର ମହଲା ପ୍ରମୁଖ ଉପସ୍ଥିତ ଥିଲେ। ଏହି ରଥ ସମସ୍ତ ସବ୍ ସେଣ୍ଟର ପରିଭ୍ରମଣ କରି କରୋନା ସଚେତନତା ବାର୍ତ୍ତା ପ୍ରଦାନ କରିବ ବୋଲି ଡାକ୍ତର କହିଛନ୍ତି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଯେପରିକି ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରନ୍ତି, ତେବେ ସ୍ତନ୍ୟପାନ କରାଇବା ସମୟରେ।
ମୁଁ Sanjukta Panda, Public Health Extension Officer, Khaira CHC। ଆଜି ଯେଉଁ କରୋନାର ମୁକାବିଲା ପାଇଁ କରୋନା ରୋଗ ତଥା କରୋନା ଜନିତ ଅଣସଂକ୍ରାମକ ରୋଗ ପାଇଁ ଆଜି ଏ ସଚେତନତାର ଶୁଭାରମ୍ଭ, ଯେଉଁ ଅଡ଼ିଓ ଭିଜୁଆଲ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମ ବ୍ଲକର 23ଟି ସବ୍ ସେଣ୍ଟରରେ ପ୍ରତ୍ୟେକ ହାଟ କିମ୍ବା ଲୋକଗହଳି ସ୍ଥାନରେ ଏହି ଅଡ଼ିଓ ଭିଜୁଆଲ ଜରିଆରେ ଆମେ ଲୋକମାନଙ୍କୁ ସଚେତନ କରୁ।
ଆଜି ମ୍ୟାଡ଼ାମ୍ ଟିକେ କହିବେ କୋଉଠି କୋଉଠି ଆଜି ହେବ?
ଆଜି ଶୁଭାରମ୍ଭ ଦିନରେ ଆମର ତୁଡ଼ିଗଡ଼ିଆ ଗ୍ରାମ ପଞ୍ଚାୟତର ତୁଡ଼ିଗଡ଼ିଆ, ମାଖନପୁର ପଞ୍ଚାୟତରେ ମାଖନପୁର, ଆଉ ଡଗରପଡ଼ା ପଞ୍ଚାୟତର ଡଗରପଡ଼ା, ଆଉ ସମ୍ପେଇରେ ସମ୍ପେଇ, ଆଉ ତଥା ଗଣ୍ଡିବେଡ଼ ଆଉ କୁରୁଣ୍ଡାରେ ହେବାକୁ ଯାଉଛି ଆଜି ଶୁଭାରମ୍ଭ।
କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ଏଇଟା?
ଏଇଟା ଆମର 23ଟି ସବ୍ ସେଣ୍ଟର ସରିବା ପର୍ଯ୍ୟନ୍ତ ଚାଲୁ ରହିବ।